2024 ପାଇଁ ପ୍ରସ୍ତୁତ ହେଉଛି ଷ୍ଟ୍ରାଟାଜି। ତିନି ପ୍ରମୁଖ ଦଳର ମିଶନ ଓଡ଼ିଶା କସରତ। ଦିଲ୍ଲୀରେ ପ୍ରସ୍ତୁତ ହୋଇଛି ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସର ରଣନୀତି। ଆଞ୍ଚଳିକ ଦଳ ଭାବେ ବହୁ ପୂର୍ବରୁ ରାଜ୍ୟରେ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି ବିଜେଡି। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ମିଶନ ଓଡ଼ିଶା ରଣନୀତି ପ୍ରସ୍ତୁତ କରିସାରିଛି ରାଜ୍ୟ ବିଜେପି ଟିମ୍। ରାଜ୍ୟ ବିଜେପି ସଭାପତିଙ୍କ ନେତୃତ୍ୱରେ 2 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ବିଜେପି ଦଳ ବିଧାୟକ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ମିଶନ ଓଡ଼ିଶା ରଣନୀତି ପ୍ରସ୍ତୁତ କରିଛନ୍ତି। 2024ରେ ମୋଦିଙ୍କ ଗ୍ୟାରେଣ୍ଟିକୁ ମୁଖ୍ୟ ଅସ୍ତ୍ର କରିବ ଦଳ। ସେହିଭଳି ଗତକାଲି ଦିଲ୍ଲୀରେ ଏଆଇସିସି ବୈଠକରେ ପ୍ରସ୍ତୁତ ହୋଇଛି ରାଜ୍ୟ କଂଗ୍ରେସର ରଣନୀତି। ବୈଠକରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ରାହୁଲ ଗାନ୍ଧୀ, କେସି ବେଣୁଗୋପାଳଙ୍କ ସହ ଆଲୋଚନା କରି ଓଡ଼ିଶା ପାଇଁ 24 ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ରାଜ୍ୟରେ ଦୁର୍ନୀତି, ବେରୋଜଗାରୀ, ଅଭାବୀ ବିକ୍ରି, ଆଦିବାସୀଙ୍କ ଅବହେଳା ଆଦି ପ୍ରସଙ୍ଗ ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଖ୍ୟ ଅସ୍ତ୍ର କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରିଛି କଂଗ୍ରେସ। ସେପଟେ ରାଜ୍ୟରେ ଲଗାତାର ପାଞ୍ଚ ପାଞ୍ଚ ଥର କ୍ଷମତା ହାତେଇଥିବା ବିଜେଡି 2024 ନିର୍ବାଚନ ଜିତି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବାକୁ ବହୁ ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି ବିଜେଡି। ଆସନ୍ତା 26 ତାରିଖରେ ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରତି ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ଗାଁ ଗାଁରେ, ଘରେ ଘରେ ପହଞ୍ଚାଇବାକୁ ଦଳର କର୍ମୀଙ୍କୁ ଦିଆଯାଇଛି ଟ୍ରେନିଂ। ଏହି ଅବସରରେ ରକ୍ତଦାନ ଶିବିର ଓ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଯେଉଁଥିରେ ଅଧିକରୁ ଅଧିକ ସାଧାରଣ ଲୋକଙ୍କୁ ଯୋଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। 2024 ନିର୍ବାଚନ ପାଇଁ ହାତରେ ଆଉ ମାତ୍ର 4ରୁ 5 ମାସ ସମୟ। ଏହି ସମୟ ଭିତରେ ନିଜ ନିଜ ରଣନୀତିରେ ଭୋଟରଙ୍କ ଆସ୍ଥା ଜିତିବାକୁ ପଡ଼ିବ। ଯାହାର ରଣନୀତି ଯେତେ ଶକ୍ତିଶାଳୀ ହେବ, ସେ ଦଳକୁ ସେତିକି ସଫଳତା ମିଳିବ। ଏବେ ଏହାକୁ ନେଇ ଆପଣ କ'ଣ ମତାମତ ରଖିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।